ସୋମନାଥ ସ୍ୱାଭିମାନ ପର୍ବ ଆଜି ଆମେ ପାଳନ କରିଛୁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ, ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ଅନୁସାରେ ଆଜି ଆମେ ସୋମନାଥ ସ୍ୱାଭିମାନ ପାଳନ କରିଛୁ, ଯେନ୍ଟା ଆମର ସରଣ୍ଡା ମନ୍ଦିରରେ ଗୋଟେ ଶୈବପୀଠ, ଯେନ୍ଟା ବରଗଡ଼ ଜିଲ୍ଲାର ଅଷ୍ଟଶମ୍ଭୁ ଭିତରୁ ଗୋଟେ ମାନ୍ୟତା ରଖବାର ଶୈବପୀଠରେ ଆମେ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ନେଇକରି ଆମେ ଆଜି ତାର ପାଳନ କରିଛୁ। ଯେନ୍ ଷଡ଼ଯନ୍ତ୍ର ହଜାରେ ବର୍ଷର ଆଗରୁ ହେଇଥିଲା, ତାର ପୂର୍ତ୍ତିରେ ଆମେ ଆମର ସ୍ୱାଭିମାନ ରକ୍ଷା କରିବା ଲାଗି, ଆମର ଇତିହାସକେ, ଆମର ସଂସ୍କୃତିକେ ମିଟାବାର ଲାଗି ଯେନ୍ ଚେଷ୍ଟା କରିଥିଲେ, ତାହାକେ ନେଇକରି ଆଜି ଆମର ସ୍ୱାଭିମାନ ପର୍ବ ପାଳନ କରିଛୁଁ, ଯେନ୍ଥିରେ ବହୁତ ଖୁସି ଲାଗୁଛେ ଯେ ଆଜି ସେ ଗୋଟେ ଶୈବ ପୀଠରେ ଆମେ ଅଛୁ, ଯେନ୍ ପୀଠ କି ଅଷ୍ଟଶମ୍ଭୁ ଭିତରୁ ବି ଅନ୍ୟତମ ମାନ୍ୟତା ରଖିଛେ। ନିଶ୍ଚିତ ରୂପରେ ପ୍ରଭୁଙ୍କର ଆଶୀର୍ବାଦ ଜନସାଧାରଣଙ୍କର ଉପରେ ରହିବା, ଏହି କାମନା କରୁଛେ। ଧନ୍ୟବାଦ।